ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ମାନଙ୍କ ପାଇଁ ଇଣ୍ଡିଆନ୍ ଇକୋନୋମିକ୍ ଉପରେ କୋଶ୍ଚିନ୍। ସାଙ୍ଗମାନେ, ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, OSSSC, OSSC, ଯେମିତିକି RI, ARI, ଅମିନ, ଫାୟାରମ୍ୟାନ୍, ଓଡ଼ିଶା ପୋଲିସ, ଅଙ୍ଗନବାଡ଼ି ସୁପରଭାଇଜର ଇତ୍ୟାଦି ଏକ୍ଜାମ୍ ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, which organization collect data for the unorganized sector? ଏହାର ମାନେ କ'ଣ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ଟାକୁ ଭଲସେ ବୁଝିବା, ନହେଲେ କିଛି ଜାଣିପାରିବା ନାହିଁ। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, which organisation, କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂସ୍ଥା collect data for unorganized sector? Collect କରେ କ'ଣ ନା ଡାଟା କାହାଠୁ? ଅନଅର୍ଗାନାଇଜେସନ୍ ସେକ୍ଟର। ମାନେ କେଉଁ ସଂସ୍ଥାଟା କଲେକ୍ଟ କରେ ଡାଟା ଅନଅର୍ଗାନାଇଜେସନ୍ ସେକ୍ଟରଠୁ? ତ କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, NSSO। R full form ହେଉଛି ନ୍ୟାସନାଲ୍ ସାମ୍ପୁଲ ସର୍ଭେ ଅଫିସ୍ ହେଲା। ଆର ଅପସନ୍ ଏ ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସାମ୍ପୁଲ ସର୍ଭେ ଅଫିସ୍। ଆମେ ଯିବା ସେକେଣ୍ଡ ନମ୍ବର କୋଶ୍ଚିନ୍କୁ। ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, G20 was founded in which year? ମାନେ G20ଟା ଆମର ଫାଉଣ୍ଡେଡ୍, ଗଠନ କେବେ କରାଯାଇଥିଲା, କେଉଁ ବର୍ଷ ନା 1999। ତାପରେ ଯିବା ଆମର ଥାର୍ଡ କୋଶ୍ଚିନ୍କୁ ଯିବା ଆମେ। ଥାର୍ଡ କୋଶ୍ଚିନ୍ ସାଙ୍ଗମାନେ କ'ଣ ରହିଛି ଦେଖନ୍ତୁ। ଥାର୍ଡ କୋଶ୍ଚିନ୍ର ଆମର ରହିଛି, RBI was established in which year? କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା କ'ଣ RBI? ମାନେ RBI ଆପଣମାନେ ଜାଣିଛନ୍ତି ନା ନାହିଁ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା କରାଯାଇଥିଲା ନା ଅପସନ୍ ଏ, ଏପ୍ରିଲ 1, 1935 ମସିହାରେ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ହେଇଥିଲା। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 4 କ'ଣ ରହିଛି ନା, a commercial bank create credit only if it has, ମାନେ କ'ଣ ନା ଯୋଉ କମର୍ସିଆଲ ବ୍ୟାଙ୍କ କ୍ରେଡିଟ୍ କ୍ରିଏଟ୍, ମାନେ କ୍ରେଡିଟ୍ କ୍ରିଏଟ୍ଟା କ'ଣ? Option A, cash in the value. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, what is main focus of second 5 year plan? ମାନେ ଆମର ଯୋଉ ସେକେଣ୍ଡ 5 ଇୟର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଯୋଉ ପ୍ଲାନ୍ ଥିଲା, ତାର ମେନ୍ ଫୋକସ୍ କ'ଣ? ଅପସନ୍ ବି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଥିଲା। ଯେଉଁ ଆମର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଥିଲା, ତାର ମେନ୍ ଫୋକସ୍ କ'ଣ ଥିଲା ନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 6 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, dear money means, dear ମନିର ମାନେ କ'ଣ? Option B right answer, high rate of interest. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ରହିଛି 7 number question, sellers market denotes a situation where, ମାନେ ଏହାର ମତଲବ କ'ଣ? ଏଠି ସିଚୁଏସନ ହିସାବରେ ସେଲର ମାର୍କେଟ ମେନର କାହାକୁ କୁହାଯାଏ ଦେଖିବା। ଅପସନ୍ ବି ହେଉଛି ଠିକ୍ ଆନ୍ସର, ଡିମାଣ୍ଡ ଏକ୍ସିଡ୍ ସପ୍ଲାଇ ହେଉଛି ଠିକ୍ ଆନ୍ସର। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଆମର କ'ଣ ରହିଛି ଦେଖିବା। When too much money is causing too few goods, the situation is, ଯେମିତି ଆମେ 7 ନମ୍ବର କୋଶ୍ଚିନ୍ ଦେଖିଲେ, ସେମିତି ଇଏ ମଧ୍ୟ ସିଚୁଏସନ ହିସାବରେ ପଚାରିଛି। ତ କ'ଣ ହବ ଏଠି ଆନ୍ସରଟା ଆମର? When too much money is causing too few goods, the situation is, ମାନେ ଆମର କ'ଣ ହବ? ଅପସନ୍ ବି ଏଠି ଆମର ରାଇଟ୍ ଆନ୍ସର ହବ, ଇନଫ୍ଲେସନ୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏଠି କୋଶ୍ଚିନ୍ କ'ଣ ରହିଛି ନା, legal tender money refer to, refer କାହାକୁ କରୁଛି? ଲିଗାଲ ଟେଣ୍ଡର ମନିଟା କାହାକୁ କରୁଛି ନା ଦେଖିବା। ଅପସନ୍ ଡି, କରେନ୍ସି ନୋଟକୁ ରେଫର କରୁଛି ଲିଗାଲ ଟେଣ୍ଡର ମନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The government takes way and means advance from, ମାନେ we and means advance ଏଟା କୋଉ ବ୍ୟାଙ୍କ ଗୋଟେ ବୁଝାଉଛି ନା ଆମର ଅପସନ୍ ଏ ହେଇଯିବ right answer, RBI, Reserve Bank of India. ପରବର୍ତ୍ତୀ ପ୍ରଶ୍ନ, ଏହା ଆମର ଶେଷ କୋଶ୍ଚିନ୍ କ'ଣ ରହିଛି? The money market is a market for, the money market is a market for, ତ ଆନ୍ସର ଏଠି କ'ଣ ହବ ଆମର? ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ, ସର୍ଟ ଟର୍ମ ଫଣ୍ଡ।
ତ ଆଜି ପାଇଁ ଭିଡ଼ିଓଟି ଏତିକି ସାଙ୍ଗମାନେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କୁ ପୂର୍ବରୁ ହିଁ କହିଥିଲି କି ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହଁ, ଏହା ଆମର ସମସ୍ତ ଏକ୍ଜାମ୍ ପାଇଁ ଆଭେଲେବୁଲ୍, ଯେମିତିକି RI, ARI, ଅମିନ, ଫାୟାରମ୍ୟାନ୍, ଓଡ଼ିଶା ପୋଲିସ ଇତ୍ୟାଦି ପାଇଁ ଆମର ଏହା ଉପଯୁକ୍ତ କୋର୍ସ। ତ ଆଜିର ଭିଡ଼ିଓଟି ଏତିକି। ଆଗାମୀ ଭିଡ଼ିଓ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।